ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁଙ୍କର ପୁତ୍ରବଧୂ ଅସ୍ମିତା ସ୍ୱାଇଁଙ୍କର ଜନ୍ମଦିନ ପାଳିତ। ପ୍ରତିବର୍ଷ ବେଶ୍ ଧୁମଧାମରେ ଜନ୍ମଦିନ ପାଳନ କରାଯାଇଥାଏ, କିନ୍ତୁ ଏବର୍ଷ ତାଙ୍କ ପରିବାର ପକ୍ଷରୁ ଜନ୍ମଦିନ ପାଳନ ନ କରି କିଛି ଅନାଥ ଆଶ୍ରମରେ ଖାଇବା ପିଇବା ଦେବା ସହ କିଛି ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେବା ପରେ ଆଜି ସାହାଡ଼ପଡ଼ା ଅନାଥ ଆଶ୍ରମରେ କିଛି ଲୋକଙ୍କୁ ଶୀତବସ୍ତ୍ର ସହ ଖାଇବା ପିଇବା ଦେବା ସହ ବଡ଼ ବାଲିକୁଦା ପଞ୍ଚାୟତର ଦଳିତ ସାହିରେ ନବଘନ ମଲ୍ଲିକ ଏବଂ ମଣ୍ଟୁ ମଲ୍ଲିକର ପରିବାରକୁ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସରକାରୀ ସ୍ତରରେ ଯାହା ସାହାଯ୍ୟ କରାଯାଇପାରିବ କରାଯିବ ବୋଲି ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ କହିଛନ୍ତି। ଦଳିତ ସାହିରେ ଆଜିର ଏହି ବଣ୍ଟନ ଏବଂ ସହାୟତା ପ୍ରଦାନ ସମୟରେ ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ, ବରିଷ୍ଠ ବ୍ୟକ୍ତି ଗୁଣନିଧି ନାୟକ, ରଞ୍ଜନ ବିଶ୍ୱାଳ, ନିର୍ଜନ କୁମାର ଜେନା, ଯୁବ ସାମ୍ବାଦିକ ଦିବାକର, ଉଦୟ ମଲ୍ଲିକ, ଚୈତନ୍ୟ ମଲ୍ଲିକ, ପଙ୍କଜ ମଲ୍ଲିକ, ଗଗନ ପପୁ ମଲ୍ଲିକ, ଅନିଲ ମଲ୍ଲିକ, ଅକ୍ଷୟ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ଦାମୋଦର ମଲ୍ଲିକ, ଆଲୋକ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ହେଉଛି ଗଗନ ସ୍ୱାଇଁ, ବଡ଼ଚଣା ବ୍ଲକ ବଡ଼ବାଲୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ମୋର ବଡ଼ ବୋହୂ ଅସ୍ମିତାର ଜନ୍ମଦିନ। ପ୍ରତିବର୍ଷ ଏହି ଜନ୍ମଦିନକୁ ଆମ ପରିବାରର ପିଲାମାନେ ଖୁବ୍ ଜାକଜମକରେ ପାଳନ କରନ୍ତି, ଭୋଜିଭାତ କରି ଖାଆନ୍ତି, କେକ୍ କାଟନ୍ତି। କିନ୍ତୁ ଏ ବର୍ଷ ଆମ ପରିବାରର ପିଲାମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ଯେଉଁ ପଇସା ମୌଜ ମଜଲିସରେ ଖର୍ଚ୍ଚ କରୁଛୁ, ସେଥିରୁ ଯଦି କିଛି ଯତ୍କିଞ୍ଚିତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ, ସେମାନଙ୍କର ବହୁତ ଉପକାର ହେବ। ସେହି ଦୃଷ୍ଟିରୁ ଆମେ ଆଜି ପ୍ରାରମ୍ଭିକ ଭାବରେ ଜନକ ଦଳିତ ସାହିର ଦୁଇ ଗୋଟି ପରିବାର, ଯିଏକି ଜଣେ ହେଉଛନ୍ତି ପାରାଲିସିସ୍ ପେସେଣ୍ଟ, ଦୀର୍ଘ 2 ବର୍ଷ ଧରି ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଘରେ ବିଛଣାରେ ପଡ଼ି ରହିଛନ୍ତି, ତାଙ୍କ ନାମ ହେଉଛି ନବକିଶୋର ମଲ୍ଲିକ। ଆଉ ଜଣେ ହେଉଛନ୍ତି ମଣ୍ଟୁ ମଲ୍ଲିକ। ମଣ୍ଟୁ ମଲ୍ଲିକର ପରିବାର ଚାରୋଟି ପିଲା ଅସହାୟ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ସେ ତା'ର କାଳାତିପାତ କରୁଛନ୍ତି। ତେଣୁ ଏଇ ଯେଉଁ ଦୁଇଟି ପରିବାର ଯେଉଁ ଅସହାୟ ଅବସ୍ଥାରେ ଥିଲେ, ସେଇମାନଙ୍କ କଥାକୁ ଆମେ ଗୁରୁତ୍ୱର ସହିତ ନେଲୁ ଏବଂ ତାଙ୍କ ସାହିରେ ଯାଇକି ପହଞ୍ଚି ଆମର କିଛି ସ୍ୱେଚ୍ଛାସେବୀ ଆମ ସହିତ ସାମିଲ ଥିଲେ। ଏହି ସ୍ୱେଚ୍ଛାସେବୀମାନଙ୍କ ଭିତରେ ଥିଲେ ଜଣେ ବରିଷ୍ଠ ନାଗରିକ ଜନକର, ସେ ହେଉଛନ୍ତି ଗୁଣନିଧି ନାୟକ। ଆଉ ଜଣେ ହେଉଛନ୍ତି ରଞ୍ଜନ କୁମାର ବିଶ୍ୱାଳ, ସେ ମଧ୍ୟ ଜଣେ ବଡ଼ବାଲୁଦା ପଞ୍ଚାୟତର ୱାର୍ଡ଼ ସଭ୍ୟ। ଆଉ ଜଣେ ହେଉଛନ୍ତି ନିର୍ଜନ କୁମାର ଜେନା। ଏହି ତିନି ଜଣଙ୍କ ସହଯୋଗରେ ଏବଂ ସ୍ଥାନୀୟ ସେଇ ଦଳିତ ସାହିର ଇଏ ଅଛନ୍ତି ଦିବାକର ମଲ୍ଲିକ, ଜଣେ ସାମ୍ବାଦିକ, ତାଙ୍କର ସହଯୋଗୀମାନଙ୍କର ସହଯୋଗରେ ଆମେ ତାଙ୍କ ଘରେ ନେଇକି ଆଜି ରେସନ ସାମଗ୍ରୀ ଦେଲୁ ଏବଂ ଆଶା କରୁଛୁ ଏବଂ ଆମେ ମଧ୍ୟ ନିଜ ମନ ଭିତରେ ରଖିଛୁ, ଭବିଷ୍ୟତରେ ଯଦି ଏଇଭଳି ଆଉ କିଛି ପିଲା ବା ପରିବାର ଆମ ନଜରକୁ ଆସେ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବୁ। ଆଉ ଗୋଟିଏ ଜିନିଷ ଆମେ ମଧ୍ୟ ଆଜି ହାତକୁ ନେଇଛୁ। ଆମର ନିକଟସ୍ଥ ସାହାପଡ଼ାରେ ଯେଉଁ ଜରା ନିବାସ ଅଛି, ସେ ଜରା ନିବାସରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ପ୍ରତ୍ୟେକଙ୍କୁ ଗୋଟିଏ ଲେଖା ଶୀତବସ୍ତ୍ର ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି ଏବଂ ସେଇଟା ଆଉ କିଛି ସମୟ ପରେ ଆମର ଯେଉଁ ଯୁବ ସମାଜସେବୀ ଅଛନ୍ତି, ସିଏ ଯାଇକି ତାକୁ ସେଠି ପ୍ରଦାନ କରିବେ। ଏତିକି କହି ମୁଁ ମୋର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତା ଆଗକୁ ଏକ।
ସାର୍, ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବୁ। ଆପଣ ମଧ୍ୟ ସରପଞ୍ଚ ଥିଲାବେଳେ ଅନେକ ସରକାରଙ୍କ ସାମ୍ନାକୁ ଏମିତି ଅନେକ ଗରିବ ଲୋକଙ୍କର ଦୁଃଖର ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି କି, ଯାହାଦ୍ୱାରା କି ପ୍ରଶାସନ ନଜରକୁ ଆପଣ ଆଣିବେ, ଯାହାଦ୍ୱାରା ସେମାନେ ମଧ୍ୟ ସରକାର ସହାୟତା କିଛି ପାଇପାରିବେ? ଏମିତି ଆପଣ ଚେଷ୍ଟା କଲେ ହେଇପାରିବ କି ନାହିଁ ଏବଂ ଆପଣ କରିବେ କି ନାହିଁ? ସରକାର ବା ପ୍ରଶାସନଙ୍କ ଦୃଷ୍ଟିକୁ ଏ ଦୁଇ ପରିବାରଙ୍କର ଯେଉଁ ଦୁଃଖର ଯେଉଁ କରୁଣ କାହାଣୀ ରହିଛି, ତାକୁ ଆଣିବା ପାଇଁ ଆପଣ ଚେଷ୍ଟା କରିବେ କି ନାହିଁ?
ଯାହା ହଉ, ଏଇଟା ଗୋଟେ ଭଲ ପ୍ରଶ୍ନ। ମୁଁ ପ୍ରାରମ୍ଭିକ ଭାବରେ ଯେ ମଣ୍ଟୁ ମଲ୍ଲିକର ଯେଉଁ ଭତ୍ତା ଦିଆଯାଉଥିଲା, ତା କିଛି ମାନେ ବ୍ୟକ୍ତିଙ୍କର ପ୍ରରୋଚନାରେ ତାକୁ କାଟି ଦିଆଯାଇଛି ଏବଂ ସେ କଥା ମୋ ନଜରକୁ ଆସିଲା। ମୁଁ ଗତକାଲି ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଇଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପରିବାର ତାର ଯେଉଁ ଭତ୍ତାଟା କିପରି ପାଇବ ତାହା ମଧ୍ୟ ଆମେ ଚେଷ୍ଟା କରିଛୁ। ଆଉ ଗୋଟିଏ ଜିନିଷ ଆମେ ସେଠି ଚେଷ୍ଟା କରୁଛୁ ଯେ ଯେଉଁ ପାରାଲିସିସ୍ ପେସେଣ୍ଟ ପଡ଼ିଛନ୍ତି, ତାଙ୍କୁ ଯେ ସରକାରଙ୍କ ତରଫରୁ ଯେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିସାରିଲା ପରେ ତାଙ୍କୁ ରେଡ଼କ୍ରସ୍ ତରଫରୁ କିପରି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ, ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରୁଛୁ।
Bureau report, ଉତ୍କଳ 7 live.